ପ୍ରତ୍ୟେକ ମଣିଷ ଦେଖିବାକୁ ଯେପରି ଅନ୍ୟଠାରୁ ଭିନ୍ନ, ସେହିପରି ତାର ଜୀବନଶୈଳୀ ମଧ୍ୟ ପୃଥକ। କିଏ ଧନର ପ୍ରାଚୁର୍ଯ୍ୟରେ ବୁଡ଼ି ରହି ମଧ୍ୟ ନିଜକୁ ଜନ ଆଢ଼ୁଆଳରେ ଲୁଚାଇବାର ଚେଷ୍ଟା କରେ ତ ଆଉ କେହି ନିଜ ସାଧାରଣ କୃତି ବଳରେ କେତେବେଳେ ଲୋକପ୍ରିୟ ଓ ଆଦୃତ ହୋଇଯାଏ, ସେ ନିଜେ ଜାଣିପାରେନା। ଲୋକଙ୍କୁ ଦେଖାଯାଉଥିବା ସମାଜ ପ୍ରତି ତାର ସାଧାରଣ କୃତି ଧୀରେ ଧୀରେ ଅସାଧାରଣ ମଣିଷ ରୂପେ ପରିସ୍ଫୁଟ ହୁଏ। ଆମେ କହୁଛୁ ଭିନ୍ନ ଏକ ନିସର୍ଗର ପୂଜାରୀ, ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡାଙ୍କ କଥା, ଯିଏକି ଜଣେ ପରିବେଶ ପ୍ରେମୀ ଭାବେ ବିଗତ 3 ଦଶନ୍ଧି ଧରି ନିବଚ୍ଛିନ୍ନ ଭାବେ ବୃକ୍ଷରୋପଣ ଓ ସଂରକ୍ଷଣ କରି ଏକ ଉଦାହରଣ ପାଲଟିଛନ୍ତି। ପ୍ରକୃତି ବନ୍ଧୁ ଭାବେ ପରିଚିତ ନବକିଶୋରଙ୍କ ଉଦ୍ୟମର ବିଶେଷ ଝଲକ ଦେଖିବାକୁ ମିଳେ କଟକ ସଦର 42 ମୌଜା ଅନ୍ତର୍ଗତ ନିଜ ଜନ୍ମମାଟି ଶ୍ରୀରାମ ଗାଁର କାଠଯୋଡ଼ି ନଦୀ ପାର୍ଶ୍ୱରେ। ଏକ ଅତି ସାଧାରଣ ଗାଉଁଲି ପରିବେଶରେ ପାରିପୋଷିତ ହୋଇଥିବା ନବକିଶୋରଙ୍କ ବାପା ସ୍ୱର୍ଗତ ବଂଶୀଧର ପଣ୍ଡା ଜଣେ ଦକ୍ଷ ନୌକା ଚାଳକ ଭାବେ ଜଣାଶୁଣା ଥିଲେ। ବୋଧହୁଏ ଏହି କାରଣରୁ ପୁଅ ନବକିଶୋର ବାବାଙ୍କ ସହ ନଦୀ କୂଳରେ ପ୍ରାକୃତିକ ପରିବେଶ ପ୍ରତି ଆକୃଷ୍ଟ ହୋଇ ଏଭଳି ନିଆରା ଉଦ୍ୟମ କରିଥିଲେ। ପଡ଼ୋଶୀଙ୍କ ଅନୁଯାୟୀ ପିଲାବେଳେ ଶାରୀରିକ ଅସୁସ୍ଥତା ଓ ବାପାଙ୍କୁ ଡଙ୍ଗା ଚାଳନାରେ ସାହାଯ୍ୟ କରୁ କରୁ ତାଙ୍କର ଶିକ୍ଷା ପ୍ରତି ଆଗ୍ରହ କମିଗଲା ଓ ପରେ ଅଷ୍ଟମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ବାପାଙ୍କୁ ସାହାଯ୍ୟ କରିବା ସହ ଯୁବା ବୟସରୁ ଆଖପାଖ ଅଞ୍ଚଳରେ ବିଭିନ୍ନ ମନ୍ଦିର ପରିସରକୁ ସଫାସଫି କରିବା, ସେଠାରେ ଗଛ ଲଗାଇବା ଆଦି କାମରେ ନିଜକୁ ନିୟୋଜିତ କରନ୍ତି। ଏହିପରି କିଛି ବର୍ଷ ପରେ ବାପାଙ୍କ ଦେହାନ୍ତ ଅନ୍ତେ ନିଜର କର୍ମମୟ ସାଂସାରିକ ଜୀବନ ଜୀବିକା ନିମିତ୍ତ ଏକ ଛୋଟ ବ୍ୟବସାୟ କରି ନିଜ ଗୁଜୁରାଣ ମେଣ୍ଟାଇବା ସହିତ ସାମାଜିକ କାର୍ଯ୍ୟ ମଧ୍ୟ ଜାରି ରଖନ୍ତି। କେବଳ ବୃକ୍ଷରୋପଣ ନୁହେଁ, ନବକିଶୋର 42 ମୌଜା ସମେତ କଟକ ସଦର ଅଞ୍ଚଳରେ ଅନେକ ଜରାଜୀର୍ଣ୍ଣ ପୁରାତନ ମଠ, ମନ୍ଦିର, ପୋଖରୀଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରି ଅନେକ ସଂଗଠନ ଦ୍ୱାରା ପୁରସ୍କାର, ମାନପତ୍ର, ଉପାଧି ଦ୍ୱାରା ସମ୍ମାନିତ ହୋଇ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ବୃକ୍ଷରୋପଣ କ୍ଷେତ୍ରରେ ତାଙ୍କର ନିଷ୍ଠାପର ସଫଳ ଉଦ୍ୟମ ପାଇଁ ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗ ତାଙ୍କୁ ପ୍ରକୃତି ବନ୍ଧୁ ଉପାଧିରେ ମଧ୍ୟ ସମ୍ମାନିତ କରିଛନ୍ତି। ଏତଦ୍ ବ୍ୟତୀତ ରୋଗଗ୍ରସ୍ତ ଓ ଆହତ ଗାଈଗୋରୁ, କୁକୁର, ମାଙ୍କଡ଼, ପାରା ଆଦି ଜୀବଜନ୍ତୁଙ୍କ ଚିକିତ୍ସା କରାଇବା ଓ ତାଙ୍କୁ ନିୟମିତ ଖାଇବାକୁ ଦେବା ତାଙ୍କ ସାମାଜିକ ଜୀବନର ଏକ ଅଂଶ। ଏ ସମସ୍ତ ସେବା କାର୍ଯ୍ୟରେ ତାଙ୍କ ବଡ଼ ଭାଇ ବସନ୍ତ ପଣ୍ଡା ପ୍ରତ୍ୟକ୍ଷ ଭାବେ ଦିଗ୍ଦର୍ଶନ ଦିଅନ୍ତି ବୋଲି କହନ୍ତି ନବକିଶୋର। ବିଗତ 30 ବର୍ଷର ନିରବଚ୍ଛିନ୍ନ ପ୍ରକୃତି ସେବାର ନିଦର୍ଶନ ସ୍ୱରୂପ 42 ମୌଜା ଶ୍ରୀରାମ ଗାଁର ମା ଭଗବତୀ ପୀଠ ନିକଟରେ ଗଢ଼ି ଉଠିଛି ଏକ ସବୁଜିମା ଭରା ଜଙ୍ଗଲ। ବଂଶୀଧର ସ୍ମୃତି ଉଦ୍ୟାନ ନାମରେ ଜଣାଶୁଣା ଏହି ବନାନୀକୁ ପ୍ରତିବର୍ଷ ଶୀତ ଋତୁରେ ଛୁଟି ଆସନ୍ତି ଅନେକ ବଣଭୋଜି ଦଳ। କିନ୍ତୁ ଖବର କଥା, କାଠଯୋଡ଼ି ନଦୀକୂଳ ଓ ମା ଭଗବତୀଙ୍କ ଦୈବୀ ବାତାବରଣରେ ଶୋଭା ପାଉଥିବା ଏହି ବନାନୀଟି ଏବେ ମଧ୍ୟ ସରକାରୀ ସାହାଯ୍ୟ ଓ ପର୍ଯ୍ୟଟନ ମାନ୍ୟତା ଅପେକ୍ଷାରେ ଚାହିଁ ରହିଛି। ଉଦ୍ୟାନର ସମସ୍ତ ରକ୍ଷଣାବେକ୍ଷଣ ଖର୍ଚ୍ଚ ନବକିଶୋର ନିଜେ ବହନ କରନ୍ତି। ଆର୍ଥିକ ଅନାଟନରେ ଥାଇ ସୁଦ୍ଧା ନିଜ ପାରିବାରିକ ଓ ସାଂସାରିକ ଦାୟିତ୍ୱ ବହନ କରୁଥିବା 50 ବର୍ଷୀୟ ନବକିଶୋର ନୂଆ ନୂଆ ଜାଗାରେ ଜଙ୍ଗଲ ସୃଷ୍ଟି କରିବା, ମଠ ମନ୍ଦିର ପୁନରୁଦ୍ଧାର କରିବା, ପଶୁପକ୍ଷୀଙ୍କୁ ଖାଦ୍ୟ ପାନୀୟ ଦେବା ଆଦି ନିସର୍ଗ ସେବା ଜାରି ରଖିଛନ୍ତି। କଟକ ସଦରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ସକ୍ରିଭି।
କ'ଣ ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ନବକିଶୋର ପଣ୍ଡା ଆଜ୍ଞା। ଆଉ ମୋର ପ୍ରକୃତି ବନ୍ଧୁ ସମ୍ମାନରେ ମୁଁ ସମ୍ମାନିତ ହେଉଛି ଆଜ୍ଞା। ଆଉ ମୋର ପିତାଙ୍କ ନାମ ବଂଶୀଧର ପଣ୍ଡା ଆଜ୍ଞା। କଟକ ସଦର 42 ମୌଜା ମୋର ଘର, ଶ୍ରୀରାମ ଗ୍ରାମ ଆଜ୍ଞା। ପ୍ରକୃତି ବନ୍ଧୁ କହିଲେ ପ୍ରକୃତିକୁ ମୁଁ ବଞ୍ଚେଇବା ପାଇଁ କେବଳ କେବଳ ବୃକ୍ଷ ଲଗାଉଛି ଆଜ୍ଞା। ବୃକ୍ଷ ହିଁ ମୋର ଜୀବନ ଆଜ୍ଞା। ବୃକ୍ଷ ହିଁ ରହିଲେ ମଣିଷ ରହିବେ। ଆଉ ଆମେ ବଞ୍ଚିବାକୁ ହେଲେ ପ୍ରଥମ ହେଲା ବୃକ୍ଷ। ଆଉ ଆମର ଗୋ ସେବା ବି କିଛି କରେ। ଆଉ ଜୀବଜନ୍ତୁ କେଉଁଠି କେଉଁଠି ହଇରାଣ ଜୀବଜନ୍ତୁ ହେଉଛନ୍ତି, ତାଙ୍କ ପାଇଁ ବି କିଛି ସେବା କରେ ଆଜ୍ଞା। ମୋର 98 88 ମସିହାରୁ ଆଜ୍ଞା ମୁଁ ବୃକ୍ଷ ଲଗାଇବା ଆରମ୍ଭ କରୁଛି। ପ୍ରଥମ ଆଜ୍ଞା ଆମର ଭୀମେଶ୍ୱର ମନ୍ଦିରରୁ ଆରମ୍ଭ କଲି। ତାପରେ ଆଜ୍ଞା ଭଗବତୀ ପାଖକୁ ଆସିଲି। ତାପରେ ମୁଁ ଆଜ୍ଞା ଯାଇକି ତ୍ରିଶୁଳିଆ ଆମର ସେଠି ସତ୍ୟ ସନାତନ ଆଶ୍ରମ, ସେଠି ବୃକ୍ଷ ଲଗେଇଲି। ତାପରେ ପରେ ଇଏ ପୁଣି 3 ନମ୍ବରରେ ଆମେ ଠିଆ ହେଇଛେ ଆଜ୍ଞା। ପୁଣି ଆହୁରି ଅଛି ଏଠି 4 ନମ୍ବର, 5 ନମ୍ବର, 6 ନମ୍ବର ବଗିଚା ଏଠି ଅଛି।
ଏଇ ଯେଉଁ ବଂଶୀଧର ସ୍ମୃତି ଉଦ୍ୟାନ ଏଇଠି କରିଛନ୍ତି, ଏଇଠି ପାଖାପାଖି କେତେ ଜାଗାରେ ବୃକ୍ଷରୋପଣ କରାଯାଇଛି ବା କରିଛନ୍ତି ଆପଣ?
ଆଉ ଇଏ ଆଜ୍ଞା 25, 20 ଏକର ଟୁ 25 ଏକର ପାଖାପାଖି ହେଇଯିବ। ଏଠି ଏବେ ସୁଦ୍ଧା ଗଛ ଅଛି ଆମର, ଆମ ନିଜ ଆୟତ୍ତ ଭିତରେ ଆମେ ରଖିଛୁ, ଯାହାକି ସୁରକ୍ଷିତ ରହିଛି। 10,000 15,000 ଗଛ ଆମ ନିଜ ସୁରକ୍ଷିତ ଭିତରେ ଆମେ ରଖିଛୁ।
ଏଥିପାଇଁ କିଛି ପ୍ରୋତ୍ସାହନ କୋଉଠୁ ମିଳେ?
ନାଇଁ ଆଜ୍ଞା, ସରକାରର କୌଣସି ପ୍ରୋତ୍ସାହନ ନାହିଁ, ସରକାରର ମାନପତ୍ର ଆଜ୍ଞା।
ଏଥିପାଇଁ କିଛି ଅର୍ଥର ଆବଶ୍ୟକ ପଡୁଥିବ, ଆପଣ କେମିତି ମ୍ୟାନେଜ କରନ୍ତି ୟାକୁ?
ଆଜ୍ଞା, ମୁଁ ନିଜେ କର୍ମ କିଛି କରେ। କର୍ମ କଲେ ମୋର ଯେତିକି ମୁଁ ଖର୍ଚ୍ଚ କରିକି ଆଉ ଅବଶ୍ୟ ଯେଉଁଟା ବଳେ, ମୁଁ ଆଜ୍ଞା ଏଇ ବୃକ୍ଷ ସେବାରେ ଆଣି ଲଗାଏ। ଆଉ କର୍ମ ହିଁ କରିବାକୁ ତ ପଡ଼ିବ, କର୍ମ ନ କଲେ ତ ବିନା କର୍ମରେ କିଛି ଆଜ୍ଞା ନାହିଁ। ମୋର କର୍ମ ଗୋଟାଏ, ମୁଁ କେଉଁଠି କ'ଣ କିଛି କଲେ ସେ ଦୁଇ ପଇସା ସେଥିରୁ ଆସେ, ମୁଁ ଏଠୁ ଆସିକି ବୃକ୍ଷ ଲଗେଇବି, ବୃକ୍ଷ ଦ୍ୱାରା ହିଁ ସେ କର୍ମ କରେ।
ପଶୁପକ୍ଷୀ ମାନଙ୍କର କ'ଣ କରନ୍ତି?
ମାଙ୍କଡ଼କୁ ବି କିଛି ଖାଇବାକୁ ଦିଏ, ଗାଈ ଗୋରୁ କେଉଁଠି ଅସୁବିଧା।
ଆଜ୍ଞା।
ହଁ।
ଆପଣ ଏଇ ଆଉ ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ହଁ, ମୋ ନାଁ ହେଉଛି ଜଗନ୍ନାଥ ଆଚାର୍ଯ୍ୟ। ଆମ ଘର ହେଉଛି ଶ୍ରୀରାମ। ଆମ ବାପାଙ୍କ ନାଁ ଗୋବିନ୍ଦ ଆଚାର୍ଯ୍ୟ। ମୋତେ ଆସି 79 ବର୍ଷ ହେଇଗଲାଣି। ଏ ଯେଉଁ ଆମର ଗ୍ରାମ ଦେବତୀ ଏଠି ଅଛନ୍ତି ଭଗବତୀ, ମୁଁ 7 ବର୍ଷ 10 ବର୍ଷ ଭଗବତୀଙ୍କ ସାଙ୍ଗରେ ପରିଚିତ। ଜଟାଳ ହୁଏ, ଖାଇବାକୁ ଆସେ ଇତ୍ୟାଦି। ଇଏ ଯେଉଁ ସ୍ଥାନ ଗୁଡ଼ିକ ଆମର ନବକିଶୋର ପଣ୍ଡା କରିଛନ୍ତି, ତାଙ୍କ ଉଦ୍ୟୋଗରେ ବୃକ୍ଷ ଗୁଡ଼ିକ ଲଗେଇଛନ୍ତି, ତା ଦେହରେ ମୋର ବି କିଛି ପ୍ରେରଣା ଥାଉ। ତାଙ୍କୁ ପଚାରିଲେ ସେ କହିବେ। 1988 ପରେ, ବାତ୍ୟା ପରେ ନବକିଶୋର ପଣ୍ଡା ଆସିଲା। ଏଗୁଡ଼ାକ ପାଣି ଏଠି ଥାଏ, ନଈ ଗଣ୍ଡ ଏଠି ଥାଏ। ତା ପୂର୍ବରୁ ଆହୁରି ଅନେକ କଥା, ଛାଡ଼ ପୂର୍ବ କଥା। ଏଇ 50 ବର୍ଷ କଥା ଆମେ କହିବା, ଆଉ ପୂର୍ବ କଥା ବି 70 ବର୍ଷ କଥା କହିପାରିବା, ଛାଡ଼। ତେବେ ନବକିଶୋର ପଣ୍ଡା ତାଙ୍କର ଆର୍ଥିକ
ଆପଣ ପରିଚୟ ନା କ'ଣ?
ବସନ୍ତ କୁମାର ପଣ୍ଡା। ମୋର ବ୍ୟବସାୟ ଜୀବନ ଭିତରେ ସାମାଜିକ କର୍ମ, ସାମାଜିକ ନ୍ୟାୟ ଓ ପରିବେଶ ସୁରକ୍ଷା ଉପରେ ଆମର ଅଭିଯାନ ସବୁବେଳେ ଜାରି ରହିଛି। ଏଠି 42 ମୌଜା ସବୁବେଳେ ଗୋଟେ, ଯେହେତୁ ନଦୀ ଚାରିପଟେ ନଦୀ, ସବୁବେଳେ 42 ମୌଜା ପ୍ରତି ବିପଦ ଥିଲା। ଯେତେବେଳେ କି ଆମର କୌଣସି ବ୍ରିଜ୍ ଏତେ ହେଇନଥିଲା, ନରାଜ ବ୍ରିଜ୍ ହେଇନଥିଲା, ଜଳର ପ୍ରଖରତା ଦ୍ରୁତ ଥିଲା। ପ୍ରତିବର୍ଷ ନଦୀ ବନ୍ଧ ପର୍ଯ୍ୟନ୍ତ ଅତଡ଼ା ଖାଇକିରି ବିପଦ ସୃଷ୍ଟି ହେଉଥିଲା। ସେତେବେଳେ ବୃକ୍ଷରୋପଣକୁ ସାକାର କରିବା ପାଇଁ ନବକିଶୋର ପଣ୍ଡା 1900 ପ୍ରାୟ 88-90 ମସିହାରୁ ବୃକ୍ଷରୋପଣ ଜାରି ରଖିଛନ୍ତି, ଯାହାକି ସେଇ କେବଳ 42 ମୌଜା ସୁରକ୍ଷା ପାଇଁ ନୁହନ୍ତି, ଅନେକ ସ୍ଥାନରେ ମଧ୍ୟ ବୃକ୍ଷରୋପଣ, ଅନେକ ବିଦ୍ୟାଳୟ, ସ୍କୁଲ, କଲେଜରେ ବୃକ୍ଷରୋପଣ କରିଛନ୍ତି। ଏମିତିକି ବାରଙ୍ଗ ତ୍ରିଶୁଳିଆର ସତ୍ୟ ସନାତନ ଆଶ୍ରମ, ସେଠାରେ ମଧ୍ୟ ବୃକ୍ଷରୋପଣ କରିଛନ୍ତି, ଯାହାକୁ ସରକାର ପଛରେ ନିଜ ହାତକୁ ନେଇ ସେଠାରେ ଏକ ମଣ୍ଡପ ନିର୍ମାଣ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ କାମକୁ ଆମେ ଆନ୍ତରିକ ଭାବରେ ସହଯୋଗ।
ମୋ ନାଁ ହେଉଛି ଦୁର୍ଗାଶଙ୍କର ଦାସ। ଗ୍ରାମ ହେଉଛି ଶ୍ରୀରାମ, 42 ମୌଜା, କଟକ ସଦର। ପ୍ରଥମେ ମୁଁ ଆପଣଙ୍କୁ, ସୋସିଆଲ ମିଡ଼ିଆ ଭାଇମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଯେହେତୁ ଆପଣ ଏ 42 ମୌଜା ଆସିକି ଏଇ ଯେଉଁ ଆମର ଉଦ୍ୟାନ କରିଛନ୍ତି ନବକିଶୋର ପଣ୍ଡା, ତା ବିଷୟରେ ଆପଣ ଆସି ତା'ର ବାର୍ତ୍ତା ନେବାକୁ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଏ ଯେଉଁ ଏଭଳି ଯେଉଁ ଉଦ୍ୟାନ କରିଛନ୍ତି ନବକିଶୋର ପଣ୍ଡା, ଏ 1995-96 ମସିହାରେ ଆରମ୍ଭ କରିଥିଲେ। 95 ତାଙ୍କର ଭୀମେଶ୍ୱରଙ୍କ ପାଖରେ ଆରମ୍ଭ କଲେ। ତାପରେ ଭଗବତୀଙ୍କ ପାଖରେ, ମା ଭଗବତୀଙ୍କ ପୀଠ ଇଏ, ମା ଭଗବତୀଙ୍କ ପୀଠ, ସେଠି ଆରମ୍ଭ କଲେ। କିଛି ଗଛ ବହୁତ ଉତ୍ସାହିତ ଦେଇକରି ତାକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ତାକୁ ଦେଇକି ଦେଲା ପରେ, ତାପରେ ଏଠି ଗୋଟେ ପୁଣି କରିଛନ୍ତି ଗୋଟେ ଉଦ୍ୟାନ। ଏଇଭଳି ଉଦ୍ୟାନ କଲେ ଯେ ଲୋକମାନେ ଏଠି ଆସିକରି, ଲୋକ ଏଠି ଆଉ ଗୋଟେ ଆଶ୍ରମ ରହିଛି, ସେ ବାବାଙ୍କର ଆଶ୍ରମ, ସେଠି ଗୋଟେ ଜଣେ ସାଧୁ ଯୋଗୀ ଲୋକ ରହିଛନ୍ତି। ସେଠି ବି ସେ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ସେଠି ଆସୁଛନ୍ତି, ଏଠି ବି ବହୁତ ଲୋକ ଆସୁଛନ୍ତି। ମାନେ ଏଭଳି ବୃକ୍ଷ ଇଏ ରୋପଣ କରିଛନ୍ତି, ତାଙ୍କୁ କଲେକ୍ଟର।